ବାରିକି ଆସିଛି କାହିଁକି ଜାଣିଛନ୍ତି? ସବୁବେଳେ ପାଣି କଖାରୁ ପତ୍ର ନିଏ, ଆଜି ପାଣି କଖାରୁ ହେଇଛି ଦେଖନ୍ତୁ। ମାଙ୍କଡ଼ ନେଇଯିବେ ବୋଲି ବାପା ତାକୁ କେମିତି ଜରିରେ ପୁରେଇ ରଖିଛନ୍ତି। ଆଜି ନେବା, ରାଇ କରିବା, କାରଣ ଡାଲମା ସବୁବେଳେ ହେଉଛି, ପାଣି କଖାରୁ ଡାଲମା, ଆଉ ଆଜି ରାଇ କରିବା। ଚାଲନ୍ତୁ ଦେଖ ଛିଣ୍ଡେଇବା। ଏମିତି ସବୁ ଜାଲ, କାରଣ ଆହୁରି ତା ଭିତରେ ହେଇଛି କେଇଟା। ଯାହା ହଉ, ଛାଁ ଛାଁ ଗଛ ଉଠିକି ଆମର ହେଇଛି, ଆମେ କିନ୍ତୁ ଲଗେଇ ନଥିଲୁ। ଦେଖନ୍ତୁ, ଫାଇନାଲି ଆମ ପାଣି କଖାରୁ। ମା, ଫୁଟିଗଲା ଗୋଟା କ'ଣ। ଫାଇନାଲି ତୋଳିଦେଲି ପାଣି କଖାରୁ। ବହୁତ ବଡ଼ ପାଣି କଖାରୁଟା ହେଇଛି। ଆଜି ପାଣି କଖାରୁ ରାଇ ହେବ। ଚାଲନ୍ତୁ କରିବା ପାଣି କଖାରୁ ରାଇ। ଆପଣମାନଙ୍କୁ କେଉଁମାନଙ୍କୁ ପାଣି କଖାରୁ ରାଇ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଆମର ଆଉ ଗଛ ହେଇଛି, ଜାଲ ବାପା ବିଛେଇ ଦେଇଛନ୍ତି, ତା ଭିତରେ ହେଇଛି। ଏବେ ଚାଲିଲେ। ବାବାରେ, ଧୂଆଁ କେତେ ଜୋର ଉଠିଲାଣି ଦେଖି। ଲାଗୁନି ନା? ଡେଲି ମୋତେ ଧୋଇବାକୁ ପଡ଼ୁଛି। ଏତେ ଝାଳୁଆ ଟୋକା ପକଟା ପୁରେଇଛି ନା ଏଇ ମିଠା ପ୍ଲସଟା ପୁରେଇଛି। ଚାଲନ୍ତୁ ଦେଖିବା ନାନା ଏଠି କ'ଣ ଭାଜୁଛି। ତ ସ୍ୱାମୀ ଗଲା। ଚେକଅପ୍ କରିବା ବୋଧେ ଆଉଛି। ହଁ, ମେକଅପ୍ ଫେକଅପ୍ ନେଉଛୁ ବୋଲି ଭଲ ଦେଖାଯାଉଛି।
କାଳି ସାବନ ଆଉ ବ୍ୟାଙ୍କକୁ ଯାଇଥିଲି, ସୁମନ ତା ଆକାଉଣ୍ଟ କଲ୍ କରି କହିବି ନା, ଆଜି ଆକାଉଣ୍ଟ ଖୋଲା ହେଲା, ଲକ୍ଷେ ଟଙ୍କା ଥୋଇଦେ ଆକାଉଣ୍ଟ।
ଫୁଟୁଛି କ'ଣ?
ମାଡ଼ି ଦେଖାଯାଉଛି ନାଇଁ, ଦେଖାଯାଉଛି ନା? ପୁଅ କୋଉଠି ବି ନା ଇଂଲିଶ ମିଡ଼ିୟମ ରୂପ କହିଲା ଛୁଆ କୋଉଠି, ପୁଅ କୋଉଠି ପଢୁଛି ନା ଇଂଲିଶ ମିଡ଼ିୟମରେ। ଆଉ ତାକୁ କୋବି ଲେଖିଲୁ, ପୁଅ ଲେଖିଦେଲାଣି କୋବି ଯୋବି। ପାଠ ପଢୁଛି, କୋବି ଲେଖିବା ତା ଲେଖୁଛି ଯୋବି, ଏହା କଥା ଆଉ।
ଏଠି ବାପା ପୁଅ ଖାଉଛନ୍ତି। ପୁଅ ତାର କହୁଛି, ମାମା, ମୁଁ ଆଜି ବିରିୟାନୀ ଖାଇବି। ମୁଁ କହିଲି, ତୁ ଏତେ ଖାଆନା ସବୁବେଳେ ବିରିୟାନୀ। ଭାଇ, ଦେହ ଭଲ ଲାଗୁଛି? ପୁଅ ପ୍ରବଳ ଥଣ୍ଡା, କଥା କହିପାରୁନି, ପାଠ ପଢ଼ୁଛି। ଉପର ଘର କବାଟ ଦେଇଦେଇଛୁ ବାପା? ଓହୋ। ପୁଅକୁ ପ୍ରବଳ ଥଣ୍ଡା, କହୁଛି ମାମା, ମୁଁ କିଛି ଖାଇବିନି। ଦେଖୁନାହାନ୍ତି, ରୁଟି ସାଙ୍ଗରେ ମିକ୍ସଚର୍ କେଉଁ ଛୁଆ ରାତିରେ ଖାଏ? ଡାଲମା ଖାଇବନି। କହୁଛି କେତେବେଳେ ଯିବ ମାନେ ସରିବ କାର୍ତ୍ତିକ ମାସ ପଞ୍ଚୁକ, ମୁଁ ଟିକେ ଦୁଇ ହାତରେ ମାମା ଖାଇବି। ମୁଁ କହିଲି, ଦୁଇ ହାତରେ କେମିତି ଖାଇବୁ? ନା, ଗୋଟେ ହାତରେ ଭାତ, ଗୋଟେ ହାତରେ ଚିକେନ୍। ମୋତେ ତା କଥା ଶୁଣି ହସ ଲାଗିଲା। ତା ବାପା କହିଲେ, ସେ ଯାହା ଇଚ୍ଛା ହଉ ତାର ଖାଉ, ଆଉ କେଇଟା ଦିନ ସେ ତାର ଯାହା ଇଚ୍ଛା ହେଉଛି ଖାଉ, ତାକୁ କିଛି କହନା। ଆଉ ଏଇଠି ତାକୁ ଖାଇବାକୁ ଦେଇଦେଲି। ମୁଁ କହିଲି ମୁଁ ବି ଖାଇଦିଏ, କାରଣ ଏକାଟିଆ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ସାଙ୍ଗ ହେଇକି ସମସ୍ତେ ଖାଇଦେଲୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଉ ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।